ନମସ୍କାର, ମୁଁ ଡକ୍ଟର ଶିବପ୍ରସାଦ ସେନାପତି, SCB medical college, Cuttack. ଆଜି ଆମେ ଆଉ ଏକ କମନ୍ ହେଲ୍ଥ ଇସ୍ୟୁ ଉପରେ ଡିସ୍କସ୍ କରିବା। ତାହା ହେଲା ରୁପି ସମସ୍ୟା ବା ଡେଣ୍ଡ୍ରଫ୍, ଯାହାକି ଆମ ସୋସାଇଟିରେ ଉଭୟ ପୁରୁଷ ଏବଂ ମହିଳାଙ୍କ କ୍ଷେତ୍ରରେ ଦେଖା ଦେଇଥାଏ। ବିଶେଷ କରି ୟଙ୍ଗ ଏଜ୍ ଜେନେରେସନ୍ ଏହାଦ୍ୱାରା ଅଧିକା ପ୍ରଭାବିତ ହୋଇଥାନ୍ତି। ରୁପି ସମସ୍ୟା ପ୍ରାୟତଃ ଏତେଟା କ୍ଷତିକାରକ ନୁହଁ, କିନ୍ତୁ ଆମେ ପବ୍ଲିକରେ ବହୁତ ଲଜ୍ଜାଜନକ ପରିସ୍ଥିତିର ସମ୍ମୁଖୀନ ହୋଇଥାଉ। କାହିଁକି ନା ଇଏ ରୁପି ଛୋଟ ଛୋଟ ହ୍ୱାଇଟିସ୍ ଡଟ୍ ଏବଂ କାତି ଟାଇପ୍ର ହୋଇ ଆମେ ପିନ୍ଧିଥିବା ପୋଷାକ ଉପରେ ପଡ଼ିଥାଏ ଏବଂ ବେଳେବେଳେ କୁଣ୍ଡେଇ ହୋଇଥାଏ। ଆଜିର ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଡେଣ୍ଡ୍ରଫ୍ କ'ଣ, ଏହାର କାରଣ, ନିରାକରଣ ଏବଂ କିଛି ଆଣ୍ଟି ଡେଣ୍ଡ୍ରଫ୍ ସାମ୍ପୋ ସମ୍ପର୍କରେ ଡିଟେଲ୍ସ ଜଣେଇବି। ଭିଡ଼ିଓ ଶେଷରେ ଏକ ହୋମ୍ ରେମେଡ଼ିଜ୍ ବା ଘରୋଇ ଉପଚାର ସମ୍ପର୍କରେ ମଧ୍ୟ ଡିସ୍କସ୍ କରିବା। ପ୍ରଥମେ ଦେଖିବା ଡେଣ୍ଡ୍ରଫ୍ କ'ଣ। ଡେଣ୍ଡ୍ରଫ୍କୁ ବୁଝିବାକୁ ହେଲେ ପ୍ରଥମତଃ ମୁଁ କହି ରଖିବି, ଆମ ଯେଉଁ ସ୍କିନ୍ ରହିଛି, ସ୍କିନ୍ର ଉପର ଲେୟାରରୁ ଡେଡ୍ ସ୍କିନ୍ ସେଲ୍ ସବୁ ବାହାରୁଥାଏ ଏବଂ ତା ପ୍ଲେସ୍ରେ ନୂଆ ସ୍କିନ୍ ସେଲ୍ ସବୁ ତିଆରି ହୁଏ। ଠିକ୍ ସେହିପରି ଆମର ଯେଉଁ ସ୍କାଲ୍ପ ରହିଛି, ତାର ବି ଉପର ଲେୟାରରୁ ଡେଡ୍ ସ୍କିନ୍ ସେଲ୍ ସବୁ ବାହାରିଥାଏ, ଯାହାକି ଶୀତ ଦିନରେ ଅଧିକା ହୋଇଥାଏ। କାହିଁକି ନା ଆମ ଜଳବାୟୁ ଶୁଷ୍କ ଥାଏ ଏବଂ ଆମ ସ୍କିନ୍ ମଧ୍ୟ ଅଧିକା ଡ୍ରାଇ ହୋଇକି ରୁହେ। କିଛି ଲୋକ ଡେଣ୍ଡ୍ରଫ୍କୁ ସେବୋରିକ୍ ଡର୍ମାଟାଇଟିସ୍ ସହ କନଫ୍ୟୁଜ୍ ହୋଇଥାନ୍ତି। ଆମର ଯେଉଁ ସ୍କାଲ୍ପ ରହିଛି, ସ୍କାଲ୍ପରେ କିଛି ସେବାସିୟସ୍ ଗ୍ଲାଣ୍ଡ ରହିଥାଏ, ଯାହାର କାମ କି ସେବମ୍ ବା ଅଏଲ୍ ପ୍ରଡକ୍ସନ୍ କରିବା। ଅଧିକା ଅଏଲ୍ ସିକ୍ରେସନ୍ ହେଲେ ବାହାରର ଧୂଳି, ଡଷ୍ଟ ସବୁ ସେଠି ଷ୍ଟିକି ହୋଇ ରହିଯାଆନ୍ତି, ଯାହାଦ୍ୱାରା କି ବକଳ ଭଳି ହ୍ୱାଇଟିସ୍ ଫ୍ଲେକ୍ ସବୁ ଆମ ଦେହରେ ତିଆରି ହୋଇଥାଏ। ବର୍ତ୍ତମାନ ଦେଖିବା ଡେଣ୍ଡ୍ରଫ୍ର କାରଣ କ'ଣ, କ'ଣ ପାଇଁ ଆକ୍ଚୁଆଲି ଆମର ଡେଣ୍ଡ୍ରଫ୍ ହୋଇଥାଏ। ପ୍ରଥମ କାରଣ ହେଲା ଇରିଟେଟେଡ୍ ଆଣ୍ଡ ଅଏଲି ସ୍କିନ୍, ଯାହାର ଅଏଲ୍ ପ୍ରଡକ୍ସନ୍ ବା ସିବମ୍ ପ୍ରଡକ୍ସନ୍ ଅଧିକା ହୋଇଥାଏ ଏବଂ କିଛି ଲୋକ କ'ଣ କରନ୍ତି ନା ଅଏଲ୍ ଲଗେଇକି ବହୁତ ଟାଇମ୍ ଧରି ଛାଡ଼ି ଦେଇଥାନ୍ତି କେଶ ନ ଧୋଇକି। ଡେଣ୍ଡ୍ରଫ୍ ହେବାର ଦ୍ୱିତୀୟ କାରଣ ହେଲା ସ୍କାଲ୍ପର ହାଇଜିନ୍ ଠିକ୍ସେ ମେଣ୍ଟେନ୍ ନ କରିବା। ମୁଣ୍ଡକୁ ରେଗୁଲାରଲି ସାମ୍ପୋ ନ କରିବା ଯୋଗୁଁ ମଧ୍ୟ ମୁଣ୍ଡରେ ଧୂଳି, ଡଷ୍ଟ ସବୁ ଲାଖିକି ରହି ଏହା ଡେଣ୍ଡ୍ରଫ୍ର କାରଣ ହୋଇଥାଏ। ଯେହେତୁ ଆମେମାନେ ଶୀତ ଦିନରେ କମ୍ ସାମ୍ପୋ କରିଥାଉ, ଶୀତ ଦିନରେ ଡେଣ୍ଡ୍ରଫ୍ର ପ୍ରୋବ୍ଲେମ୍ ଅଧିକା ଦେଖାଯାଏ। ଡେଣ୍ଡ୍ରଫ୍ର ତୃତୀୟ କାରଣ ହେଲା ଏକ ଫଙ୍ଗସ୍, ଯାହାକୁ କି ଆମେ ମାଲାସେଜିଆ ବୋଲି କହିଥାଉ। ଏମାନେ ନର୍ମାଲି ଆମ ସ୍କାଲ୍ପରେ ରହିଥାନ୍ତି। ଅଚାନକ ବୃଦ୍ଧି ପାଇବା ଯୋଗୁଁ ମଧ୍ୟ ଡେଣ୍ଡ୍ରଫ୍ ଭଳି ସମସ୍ୟା ଦେଖାଦେଇଥାଏ। ଚତୁର୍ଥ କାରଣ ହେଲା ମେଣ୍ଟାଲ ଷ୍ଟ୍ରେସ୍ ବା ମାନସିକ ଚିନ୍ତା। ପଞ୍ଚମ କାରଣ ହେଲା ଡିକ୍ରିଜ୍ଡ ଇମ୍ୟୁନିଟି ପାୱାର। ଯେଉଁ ଲୋକମାନଙ୍କର ଇମ୍ୟୁନିଟି ପାୱାର କମ୍ ଥାଏ, ସେମାନେ ଡେଣ୍ଡ୍ରଫ୍ର ଶିକାର ଅଧିକା ହୋଇଥାନ୍ତି। ଷଷ୍ଠ କାରଣ ହେଲା କିଛି ହେୟାର କେୟାର ପ୍ରଡକ୍ଟ, ଅଯଥା ପାର୍ଲର ପ୍ରୋସିଜର, ଷ୍ଟ୍ରେଟନିଂ ଏବଂ ହେୟାର ଡାଇ। ସପ୍ତମ କାରଣ ହେଲା ଇମ୍ବାଲାନ୍ସ ଏବଂ ଇମ୍ପ୍ରପର ଫୁଡ୍। ଅଷ୍ଟମ କାରଣ ହେଲା ହର୍ମୋନାଲ ଇମ୍ବାଲାନ୍ସ, ଯାହାକି ମୋଷ୍ଟଲି ୟଙ୍ଗ ଏଜ୍ ପିପୁଲ ମାନଙ୍କର ଦେଖାଯାଇଥାଏ। ବିଶେଷ କରି ଝିଅମାନଙ୍କର PCOD problem ଯୋଗୁଁ ବି ସେମାନେ ଅଧିକା ରୁପିର ଆକ୍ରାନ୍ତ ହୋଇଥାନ୍ତି। ବର୍ତ୍ତମାନ ଦେଖିବା ଡେଣ୍ଡ୍ରଫ୍ର ନିରାକରଣ। କ'ଣ ସବୁ ଉପାୟ ଅବଲମ୍ବନ କଲେ ଡେଣ୍ଡ୍ରଫ୍ ହବନି? ପ୍ରଥମ ହେଲା କେଶକୁ ସଫାସୁତୁରା ରଖିବା, ସପ୍ତାହକୁ ଅନ୍ତତଃ ଦୁଇଥର ସାମ୍ପୋ କରିବା। ବହୁ ଜଣ କମ୍ପ୍ଲେନ୍ କରନ୍ତି କି ସାର୍, ସାମ୍ପୋ କରିବା ଦ୍ୱାରା ଅଧିକା ଚୁଟି ଝଡ଼ୁଛି, କିନ୍ତୁ ଏହା ସମ୍ପୂର୍ଣ୍ଣ ଠିକ୍ ନୁହଁ। ରୁପି ମଧ୍ୟ କେଶ ଝଡ଼ିବାର ଏକ ଇନଡାଇରେକ୍ଟଲି କାରଣ ହୋଇପାରେ। ହେୟାର ଫଲ୍ ବା ଚୁଟି ଝଡ଼ିବା ସମସ୍ୟାର କାରଣ ଏବଂ ନିରାକରଣ ସମ୍ପର୍କରେ ମୁଁ ଅଲରେଡ଼ି ଏକ ଭିଡ଼ିଓ ଅପଲୋଡ଼ କରିସାରିଛି। ଆପଣ ଯଦି ଦେଖିନାହାନ୍ତି, ମୋ ଚ୍ୟାନେଲକୁ ଯାଇ ତାହାକୁ ଦେଖିନିଅନ୍ତୁ। ସେକେଣ୍ଡ ହେଲା ମାନସିକ ଚିନ୍ତା ବା ମେଣ୍ଟାଲ ଷ୍ଟ୍ରେସ୍ ଏବଂ ଏନ୍ଜାଇଟି ଠାରୁ ଦୂରେଇ ରୁହନ୍ତୁ। ଶୋଇବା ପ୍ରତି ଧ୍ୟାନ ଦିଅନ୍ତୁ। ପ୍ରଚୁର ପରିମାଣର ପାଣି ପିଅନ୍ତୁ। ସୁଷମ ଖାଦ୍ୟ ଏବଂ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଆନ୍ତୁ। Fresh green leafy vegetable, seasonal fruits ଏବଂ ନଟ୍ସର ଅଧିକା ମାତ୍ରାରେ ଉପଯୋଗ କରନ୍ତୁ। ଅଏଲି, ସ୍ପାଇସି ଫୁଡ୍ ଏବଂ ଫ୍ୟାଟି ଫୁଡ୍ ଠାରୁ ନିଜକୁ ଦୂରେଇ ରଖନ୍ତୁ। ଅଯଥା ପାର୍ଲର ପ୍ରୋସିଜର ଏବଂ କେମିକାଲ ବେସ୍ଡ ହେୟାର ପ୍ରଡକ୍ଟ ଠାରୁ ନିଜକୁ ଦୂରେଇ ରଖନ୍ତୁ। ଅଧିକା ଧୂଳି, ମଇଳା ଏବଂ ଡଷ୍ଟି ଏନଭିରନମେଣ୍ଟକୁ ଏକ୍ସପୋଜର ହୁଅନ୍ତୁ ନାହିଁ। ଏସବୁ କରିବା ସତ୍ତ୍ୱେ ବି ଆପଣଙ୍କର ଯଦି ଡେଣ୍ଡ୍ରଫ୍ ସମସ୍ୟା କମୁନି, ତାହେଲେ କିଛି ଆପଣ ଆଣ୍ଟି ଡେଣ୍ଡ୍ରଫ୍ ସାମ୍ପୋ ୟୁଜ୍ କରିପାରିବେ। ମୁଁ ଦୁଇଟି best anti dandruff shampoo recommend କରିବି, ଯାହାକି ମାର୍କେଟରେ ଇଜିଲି ଆଭେଲେବଲ୍।
ଏହାକୁ ଆପଣ କିଛି ଭଲ ମେଡ଼ିକାଲ ଷ୍ଟୋର କିମ୍ବା ଅନଲାଇନ୍ ସପିଂ ଆପ୍ ମାଧ୍ୟମରେ ପାଇପାରିବେ। ପ୍ରଥମଟି ହେଲା ଗ୍ଲେନମାର୍କ କମ୍ପାନୀର ସ୍କାଲ୍ପି ପ୍ଲସ୍ ସାମ୍ପୋ ଏବଂ ଦ୍ୱିତୀୟଟି ହେଲା ସିପ୍ଲା କମ୍ପାନୀର ସିପ୍ଲା 8X ସାମ୍ପୋ। ସ୍କାଲ୍ପି ପ୍ଲସ୍ ସାମ୍ପୋର ଇନଗ୍ରେଡ଼ିଏଣ୍ଟ ହେଲା କିଟୋକୋନାଜଲ 2% ଏବଂ ଜିଙ୍କ ପାଇରିଥିଅନ୍। ଏହା ବ୍ୟତୀତ ଆପଣ ଯେକୌଣସି କମ୍ପାନୀର ବି ଆଣ୍ଟି ଡେଣ୍ଡ୍ରଫ୍ ସାମ୍ପୋ ୟୁଜ୍ କରିପାରିବେ, କିନ୍ତୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ସେଇଥିରେ ଯେମିତି କିଟୋକୋନାଜଲ 2%ର ଥିବ। କାହିଁକି ନା କିଟୋକୋନାଜଲ ହେଉଛି ଗୋଟେ ଆଣ୍ଟି ଫଙ୍ଗାଲ, ଯାହାକି ଡେଣ୍ଡ୍ରଫ୍ କରୁଥିବା ଫଙ୍ଗସ୍ ମାଲାସେଜିଆ ଏଗେନଷ୍ଟରେ ଆକ୍ଟ କରିଥାଏ। ବର୍ତ୍ତମାନ ମୁଁ କହିବି ସାମ୍ପୋକୁ ଆପଣ କେମିତି ୟୁଜ୍ କରିବେ, କାହିଁକି ନା ସାମ୍ପୋକୁ ଲଗେଇବାର ପ୍ରଣାଳୀ ବି ଆପଣ ଜାଣିବା ନିହାତି ଦରକାର। ପ୍ରଥମେ କେଶକୁ ଓଦା କରନ୍ତୁ ଏବଂ ସଫିସିଏଣ୍ଟ ଆମାଉଣ୍ଟର ସାମ୍ପୋ ନେଇ ଫେଣ କରନ୍ତୁ। ଜେଣ୍ଟଲି ସାମ୍ପୋ ନେଇକି ମାଲିସ କରନ୍ତୁ, କିନ୍ତୁ ସ୍କ୍ରେଚ୍ କରନ୍ତୁ ନାହିଁ। ବହୁ ଜଣଙ୍କର ଅଭ୍ୟାସ ଥାଏ, ସାମ୍ପୋ ନେଇକି ସେମାନେ ସ୍କ୍ରେଚ୍ କରିଥାନ୍ତି। ସ୍କ୍ରେଚ୍ କରିବା ଦ୍ୱାରା କ'ଣ ହୁଏ ନା ଆମ ନଖ ବାଜିକି ସ୍କାଲ୍ପରେ ଇଞ୍ଜୁରି ହୋଇଥାଏ ଏବଂ ସେଥିରେ ଇନଫେକ୍ସନ୍ ସୃଷ୍ଟି ହୋଇଥାଏ। ସାମ୍ପୋକୁ ଫେଣ କରିକି 5 ମିନିଟ୍ ଛାଡ଼ି ଦିଅନ୍ତୁ ଏବଂ ତାପରେ ଅଳ୍ପ ଉଷୁମ ପାଣିରେ ଆପଣଙ୍କ କେଶକୁ ଧୋଇ ଦିଅନ୍ତୁ। ଧୋଇ ସାରିଲା ପରେ ଗୋଟେ କଟନ୍ ଟାୱାଲ କିମ୍ବା ପଙ୍ଖା ଦ୍ୱାରା କେଶକୁ ଡ୍ରାଏ କରନ୍ତୁ। ଚେଷ୍ଟା କରନ୍ତୁ ଯେମିତିକି ଇଲେକ୍ଟ୍ରିକାଲ ଡ୍ରାୟରର କମ୍ ଉପଯୋଗ କରିବେ। ଏମିତି ୱିକଲି ବା ସପ୍ତାହକୁ ଦୁଇଥର ସାମ୍ପୋ କରନ୍ତୁ। ପ୍ରଥମ ମାସ ସାମ୍ପୋ ଆଟଲିଷ୍ଟ ଦୁଇଥର କରନ୍ତୁ ସପ୍ତାହକୁ, ତାପର ମାସ ସପ୍ତାହକୁ ଥରେ, ତାପର ମାସ 2 ସପ୍ତାହକୁ ଥରେ ଏବଂ ତାପରେ ଆପଣ ମାସକୁ ଥରେ ଲେଖା ସାମ୍ପୋ କରନ୍ତୁ। ଏମିତି କରିବା ଦ୍ୱାରା ଦେଖିବେ ଆପଣଙ୍କ ଡେଣ୍ଡ୍ରଫ୍ ସମ୍ପୂର୍ଣ୍ଣ ରୂପେ ଭଲ ହୋଇଯିବ। ଡେଣ୍ଡ୍ରଫ୍ ଯୋଗୁଁ ଆପଣଙ୍କର ସ୍କାଲ୍ପ ଯଦି କୁଣ୍ଡେଇ ହେଉଥାଏ, ତାହେଲେ ଆପଣ କିଛି ଆଣ୍ଟି ହିଷ୍ଟାମିନିକ୍ ଡ୍ରଗ୍, ଯେମିତିକି ଟାବଲେଟ୍ ଲିଭୋସେଟ୍ରିଜିନ୍ 5 ମିଲିଗ୍ରାମ କିମ୍ବା 10 ମିଲିଗ୍ରାମର ଟାବଲେଟ୍କୁ ଦିନରେ ଥରେ ଖାଲି ପେଟରେ ଖାଇପାରିବେ। ଯଦି ଆପଣଙ୍କର ସେବୋରିକ୍ ଡର୍ମାଟାଇଟିସ୍ କିମ୍ବା ସୋରିଆସିସ୍ ଭଳି ପ୍ରୋବ୍ଲେମ୍ ରହିଛି, ତାହେଲେ ଡର୍ମାଟୋଲୋଜିଷ୍ଟ ବା ସ୍କିନ୍ ସ୍ପେଶାଲିଷ୍ଟଙ୍କ ସହିତ କନସଲ୍ଟ କରନ୍ତୁ। ବର୍ତ୍ତମାନ ଦେଖିବା ଗୋଟେ ବହୁତ ହି ସିମ୍ପଲ୍ ହୋମ୍ ରେମିଡ଼ିଜ୍ ବା ଘରୋଇ ଉପଚାର, କେମିତି ଆପଣ ଘରୋଇ ଜିନିଷ ୟୁଜ୍ କରି ଡେଣ୍ଡ୍ରଫ୍କୁ କମେଇ ପାରିବେ। କିଛି ଲେମ୍ବୁ ରସ ନିଅନ୍ତୁ, ତା ସହିତ ଆଲୋଭେରା ଜୁସ୍ ବା ଘି କୁଆଁରୀର ରସକୁ ମିଶାନ୍ତୁ ଏବଂ ଜେଣ୍ଟଲି ଆପଣଙ୍କ ମୁଣ୍ଡରେ ମାଲିସ କରନ୍ତୁ। ଏମିତି କରି 15ରୁ 20 ମିନିଟ୍ ଛାଡ଼ି ଦିଅନ୍ତୁ ଏବଂ ତାପରେ ନଖ ଉଷୁମ ପାଣିରେ ମୁଣ୍ଡକୁ ପରିଷ୍କାର ଭାବରେ ଧୋଇ ନିଅନ୍ତୁ। ଏମିତି ବି କିଛି ଦିନ କରିବା ଯୋଗୁଁ ଆପଣଙ୍କର ଡେଣ୍ଡ୍ରଫ୍ ସମ୍ପୂର୍ଣ୍ଣ ରୂପେ ଭଲ ହେଇପାରିବ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥୀଙ୍କ ସହିତ ସେୟାର କରନ୍ତୁ ଏବଂ ସେମାନଙ୍କୁ ମଧ୍ୟ ହେଲ୍ଥ କନସିୟସ୍ କରନ୍ତୁ। ରହିଲି, ନମସ୍କାର।